ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ରାକେଶ କୁମାର ପୋଲିସ ଡିଫେନ୍ସ ଅପଡେଟ୍କୁ। ତ ବନ୍ଧୁମାନେ, ଆପଣମାନଙ୍କୁ ମୁଁ ଆଜି ବହୁତ ଏକ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଜି ଡିସ୍କସ୍ କରିବି, ଯେଉଁଟାକି ଆପଣମାନଙ୍କର ଅନୁରୋଧ ସକାଶେ। ତ ଅନୁରୋଧ ଥିଲା ଯେ କି ଆପଣମାନଙ୍କର ଯେଉଁମାନେ ବି ଓଡ଼ିଶା ଫରେଷ୍ଟ ଗାର୍ଡ଼ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ତ ବହୁତ ଦିନ ହେଇଗଲା, ଯେହେତୁ ବହୁତ ଲଙ୍ଗ୍ ଟାଇମ୍ ହେଲା, ଯେଉଁଟାକି କୋଭିଡ଼ ପାଇଁ ଏଇଟା ବନ୍ଦ ଥିଲା, ଯେଉଁଟାକି ଓଡ଼ିଶା ଫରେଷ୍ଟ ଗାର୍ଡ଼ ଲେଟ୍ ହେବାର କାରଣ ଏଇଟା। ସେକେଣ୍ଡ କଥା ହେଉଛି, ବହୁତ ସଂଖ୍ୟାରେ ପିଲାମାନେ ଏଥିରେ ଭାଗ ନେଇଛନ୍ତି। ସେଥିପାଇଁ ଆମର କ୍ୟାବିନେଟ୍ ବୈଠକରେ ଯାହା କିଛି ନିଷ୍ପତ୍ତି ନିଆଯାଇଛି କି ପ୍ରଥମେ ରିଟନ୍ ଏକ୍ଜାମିନେସନ୍ ହେବ, ତାପରେ ଫିଜିକାଲ୍ ହେବ। ତ ଯାହା ବି ହେଉ, ତ ଯାହା କିଛି କ୍ରାଇଟେରିଆ ରୁଲ୍ସ ଅନୁଯାୟୀ, ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁଯାୟୀ ଚେଞ୍ଜ ହେଇଛି, ସେଟା ଆମେ ତ ହସ୍ତକ୍ଷେପ କରିପାରିବାନି, ସେଟା ଗଭର୍ଣ୍ଣମେଣ୍ଟ ଉପରେ କଥା। କିନ୍ତୁ ପ୍ରଶ୍ନ ଉଠୁଛି କି ଆପଣମାନେ କିପରି ସକ୍ସେସ୍ ହେବେ? ନିହାତି ରୂପେ ଏଇଟା କମ୍ପିଟେଟିଭ୍ ଚାଲିବ, ମୋତେ ବହୁତ କମ୍ପିଟିସନ୍ ଚାଲିବ। ତ ଯେଉଁମାନେ ବି ଫରେଷ୍ଟ ଗାର୍ଡ଼ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କିଛି କଥା ଏଥିରେ ଧ୍ୟାନ ଦେବାକୁ ପଡ଼ିବ, ଯେଉଁଟାକି ମୁଁ ଆପଣମାନଙ୍କୁ ଯେଉଁ ଜିନିଷଟା କହିବି, ଆପଣମାନେ ସମସ୍ତେ ଧ୍ୟାନ ଦିଅନ୍ତୁ। ସେଥିପାଇଁ ଆପଣମାନେ ଜାଣିଥିବେ ଯେ କି ସିଲାବସ୍, ଆପଣମାନେ ଯାହା ବି କିଛି ରିଟିନ୍ ଆପଣମାନେ ଏକ୍ଜାମିନେସନ୍ ଦେବେ, ତ ପ୍ରଥମେ ସିଲାବସ୍ କ'ଣ କ'ଣ ରହୁଛି, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ, କେଉଁ ଭଳି କ୍ୱେଶ୍ଚନ୍ ଆସିବ, ପ୍ରଥମେ ତାକୁ ଫୋକସ୍ କରନ୍ତୁ। ଅନାବଶ୍ୟକ ଜିନିଷ ଜମାରୁ ପଢ଼ନ୍ତୁ ନାହିଁ। ଅନାବଶ୍ୟକ ଜିନିଷ କ'ଣ? ବହୁତ ସଂଖ୍ୟାରେ ପିଲାମାନେ କ'ଣ କରନ୍ତି, ବିଭିନ୍ନ ପ୍ରକାର ବହି କିଣି ପକାଉଛନ୍ତି। ବହି କିଣିକି ସେମାନେ ଭାବୁଛନ୍ତି ଆମେ ବହି କିଣିଦେଲେ ଆମେ ସକ୍ସେସ୍ ହେଇଯିବୁ। ଏଇଟା ଗୋଟେ ବେକାର କଥା, ଏକ ଭୁଲ ଜିନିଷ। ବହିରେ ଆପଣମାନେ ସକ୍ସେସ୍ ହେଇପାରିବେନି। କାହିଁକି ସକ୍ସେସ୍ ହେଇପାରିବେନି? ଦେନ୍ ସକ୍ସେସ୍ ହେଇପାରିବେ, କିନ୍ତୁ ହେଇପାରିବେନି, କାରଣ ବହିରେ ଯାହା ଯାହା କିଛି ରହିଥାଏ, ତ କିଛି ନୂଆ ନୂଆ ବହିରେ କିଛି ନୂଆ ନୂଆ କଥା ଥାଏ, ଆଉ ପୁରୁଣା ବହିରେ ପୁରୁଣା କଥା କିଛି ଥାଏ। କିନ୍ତୁ ପ୍ରଶ୍ନ ଉଠୁଛି ଫରେଷ୍ଟ କଥା। ଯେହେତୁ ଫରେଷ୍ଟ ଗାର୍ଡ଼ରେ ଆପଣମାନେ ଯେହେତୁ ଜବ୍ କରିବେ, ତେଣୁକରି ଆପଣମାନଙ୍କୁ ଫରେଷ୍ଟ ମାନେ ଜଙ୍ଗଲ ବିଷୟରେ ଆପଣମାନେ କିଛି ଅଭିଜ୍ଞତା ରହିବା ଆବଶ୍ୟକ। କାହିଁକିନା ଆପଣମାନେ ଯେତେବେଳେ ଚାକିରି କରିବେ, ଆପଣମାନେ ଫରେଷ୍ଟ ମାନେ ଜଙ୍ଗଲକୁ ଆପଣ ପ୍ରୋଟେକ୍ସନ୍ ଦେବେ। ତ ସବୁ ଚାକିରିରେ ଗୋଟେ ଗୋଟେ ଅଲଗା ଅଲଗା ବିଭାଗ ଥାଏ, ଯେମିତି ପୋଲିସ ରହୁଛି, ଟ୍ରାଫିକ୍ ପୋଲିସ ରହୁଛି, ଫାୟାରମ୍ୟାନ୍ ରହୁଛି। ତ ଏଇଭଳି ଭାବରେ ଆମର ଫରେଷ୍ଟ ମଧ୍ୟ ଗୋଟେ ଡିପାର୍ଟମେଣ୍ଟ ରହୁଛି। ସେ ଫରେଷ୍ଟ ଗାର୍ଡ଼ର କାମ ହେଉଛି କ'ଣ? ସେମାନେ ପୁଲିସଙ୍କ ଭଳି ତ ଆସି ଜନସାଧାରଣଙ୍କ ସେବା କରିବେନି। ତାଙ୍କର କାମ ହେଲା କ'ଣ? ଫରେଷ୍ଟ, ଯେଉଁଟାକି ଜଙ୍ଗଲକୁ ସୁରକ୍ଷା ଦେବେ। ଜଙ୍ଗଲର କାଠ କୋଇ ଚୋରି କରୁଥିବେ କି କୌଣସି ପ୍ରକାର ଗୋଟେ ଅସୁବିଧା ହେଉଥିବ, ପଶୁ ପକ୍ଷୀମାନଙ୍କୁ, ଏମାନଙ୍କୁ ପ୍ରୋଟେକ୍ସନ୍ ଦେବେ। ସେଥିପାଇଁ ଆପଣମାନେ ବିଶେଷ କରିକି ମୁଁ ଯେଉଁ ଜିନିଷଟି କହିବି, ଆପଣମାନେ ସେଇ ଜିନିଷ ଆପଣମାନେ ଫୋକସ୍ କରନ୍ତୁ, ସେଇ ଜିନିଷ ପଢ଼ନ୍ତୁ, ଆପଣ ନିହାତି ସକ୍ସେସ୍ ହେଇପାରିବେ। ଆଉ ଅନାବଶ୍ୟକ ଜିନିଷ କିଛି ଜମାରୁ ପଢ଼ନ୍ତୁ ନାହିଁ। ସେଥିପାଇଁ ଆମେ ଆପଣମାନଙ୍କୁ ଗୋଟେ ଅନଲାଇନ୍ ଏକ୍ଜାମିନେସନ୍ କରୁଛୁ, ଯେଉଁଟାକି ଅନଲାଇନ୍ ଟେଷ୍ଟ ମଧ୍ୟ କରୁଛୁ। ଆପଣ ଯେଉଁମାନେ ବି ଅନଲାଇନ୍ ଟେଷ୍ଟ ଦେଇନାହାନ୍ତି, ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ପାଇଯିବେ। ଆପଣମାନେ ତାକୁ ଯାଇକି ଅନଲାଇନ୍ ଟେଷ୍ଟ ଦିଅନ୍ତୁ, ଆପଣମାନଙ୍କୁ ଗୋଟେ ନଲେଜ ରହିବ, ଆପଣମାନେ ସବୁ ଜିନିଷ ବୁଝିପାରିବେ। ତା ଛଡ଼ା ଆମେ ଗୋଟେ ନିତ୍ୟାନ୍ତ ପ୍ରୟାସ ଜାରି କରିଛୁ ଯେ କି ଆପଣମାନଙ୍କୁ ଗୋଟେ କ୍ଲାସ୍ କରିବା ପାଇଁ, ଯାହା ଯାହା ସିଲାବସ୍ ଯାହା ଯାହା ଅଛି, ସେଇ କ୍ଲାସ୍ ଆମେ କରିବୁ। ବହୁତ ଜଲ୍ଦି ଆମେ ନେଇ ଆସିବୁ, କାରଣ ଆପଣଙ୍କ ସହଜ ସପୋର୍ଟ ହେବା ଆବଶ୍ୟକ। ତାହେଲେ ଆସନ୍ତୁ ଆମେ ଜାଣିବା ଏଇ ଯେଉଁ ଏକ୍ଜାମିନେସନ୍ଟି ହେବ, ଏଥିରେ ସିଲାବସ୍ରେ କ'ଣ କ'ଣ ସବୁ ରହିଛି, କେଉଁ କେଉଁ ରହିବ, ଆପଣମାନଙ୍କର ସିଲାବସ୍ରେ ସବଜେକ୍ଟ ସବୁ କ'ଣ କ'ଣ ରହିବ ହେଉଛି। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ ଉପରେ ଆପଣମାନଙ୍କର 50 ମାର୍କ, ଠିକ୍ ଅଛି। ପ୍ରଥମେ କହିବି, 50 ମାର୍କ ହିଁ ଆପଣମାନଙ୍କର ଏକ୍ଜାମିନେସନ୍ ହେବ, ଯେଉଁଠିକି 100ଟି କ୍ୱେଶ୍ଚନ୍, 100ଟି କ୍ୱେଶ୍ଚନ୍ 50 ମାର୍କ। ସେକେଣ୍ଡ କଥା ହେଉଛି ଆପଣଙ୍କ OMR seat. ତ ଏଇଟା ହେଉଛି OMR seat, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। OMR ସିଟ୍ରେ ଆପଣଙ୍କର ଚାରିଟି ଅପସନ୍ ରହିବ। ଆପଣମାନେ ଯେଉଁଟା ଠିକ୍ ଲାଗିବ, ସେଇଟା ଆପଣମାନଙ୍କର ଗୋଲ ବୋଲେଇବା ବା ବିନ୍ଦୁ କରିବେ, ଠିକ୍ ଅଛି, କନଫର୍ମ। ସେକେଣ୍ଡ କଥା, ତାପରେ ଆସନ୍ତୁ, ଆପଣମାନଙ୍କର ରହୁଛି 2 ଘଣ୍ଟା। ତ ଏକ୍ଜାମିନେସନ୍ଟି ଆପଣଙ୍କର 2 ଘଣ୍ଟା ହିଁ ରହିବ। 2 ଘଣ୍ଟା ଭିତରେ ଆପଣଙ୍କୁ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ତାପରେ ଆସନ୍ତୁ ଆମେ କଥା ହେବା ଯେ କି ଏଥିରେ କ'ଣ କ'ଣ ସବୁ ସବଜେକ୍ଟ ରହିବ। ସବଜେକ୍ଟ ଆପଣଙ୍କର ରହିବ, ନୋଟ୍ କରନ୍ତୁ ଆପଣମାନେ ସମସ୍ତେ, କିମ୍ବା ଆପଣମାନେ ଏଥିରେ ଫିଗର ମଧ୍ୟ ଦେଖିପାରୁଥିବେ। ସବଜେକ୍ଟ ରହୁଛି ଆରିଥମେଟିକ୍ ରହୁଛି, ଯେଉଁଟାକି 20 ମାର୍କ, 20 ମାର୍କ, ଯେଉଁଟାକି 40ଟି କ୍ୱେଶ୍ଚନ୍, 40ଟି କ୍ୱେଶ୍ଚନ୍ 20 ମାର୍କ, ତା ମାନେ ହେଉଛି ହାଫ୍ ରହୁଛି, ଠିକ୍ ଅଛି। ତାପରେ ଆସନ୍ତୁ ଜେନେରାଲ ଲାଙ୍ଗୁଏଜ୍। ଜେନେରାଲ ଲାଙ୍ଗୁଏଜ୍ ମଧ୍ୟ ସେମ୍ ରହୁଛି, ଯେଉଁଟାକି 10 ମାର୍କ ରହିବ, ସରି, ଯେଉଁଟାକି 20ଟି କ୍ୱେଶ୍ଚନ୍, 10 ମାର୍କ 20ଟି କ୍ୱେଶ୍ଚନ୍। ଆପଣମାନେ ଏଠି ଭାବନ୍ତୁ, ଯେଉଁଟାକି ପ୍ରତ୍ୟେକ ହାଫ୍ ହାଫ୍ ମାର୍କ ରହୁଛି, ତାମାନେ 10ଟି, 10 ମାର୍କ ରହୁଛି ଆପଣମାନଙ୍କର, ସେଥିରେ 20ଟି କ୍ୱେଶ୍ଚନ୍। ଆଉ ପ୍ରଶ୍ନ ଉଠୁଛି, କିଛି ପିଲାମାନେ ଏହା ଭାବୁଥିବେ, ଏଇ ଯେଉଁ ଜେନେରାଲ ଲାଙ୍ଗୁଏଜ୍ ଯେଉଁଟାକି କ'ଣ ଓଡ଼ିଆରେ ଆସିବ କି ଇଂଲିଶ ଆସିବ? ନିହାତି ରୂପେ ଏଇଟା ଓଡ଼ିଆ ଏବଂ ଇଂଲିଶ ଦୁଇ ପ୍ରକାର ଆସିବ। ଆପଣମାନେ ଯେଉଁଟା ଆପଣମାନେ ସୁଇଟେବଲ୍ ଲାଗୁଛି, ସେଇଟା ଆପଣମାନେ କରିପାରିବେ। କିନ୍ତୁ ଜିନିଷ ହେଉଛି କ'ଣ, ପ୍ରଥମେ ଆପଣମାନଙ୍କ ଇଂଲିଶ ଥିବ, ତା ତଳେ ଓଡ଼ିଆ ଥିବ, ଠିକ୍ ଅଛି। ଆପଣଙ୍କର କିଛି ଅସୁବିଧା ହେବନି। ଯଦି ଇଂଲିଶରେ ଆପଣମାନେ ଯଦି ସୁଇଟେବଲ୍ ଥିବ, ଆପଣ ଇଂଲିଶରେ ପଢ଼ିକି ଆପଣମାନେ ଅପସନ୍ ଦେଇପାରିବେ। ଯଦି ଓଡ଼ିଆରେ ଆପଣମାନେ ଚାହୁଁଥିବେ, ଓଡ଼ିଆରେ ପଢ଼ି ମଧ୍ୟ ଅପସନ୍ର ଯାହା ଚାରୋଟି ଅପସନ୍ ଥିବ, ସେଥିରେ ଆପଣମାନେ ବିନ୍ଦୁ ମାନେ ଗୋଲ କରିବେ, ଠିକ୍ ଅଛି। ତାପରେ ଆସନ୍ତୁ translation from Odia to English. ତାପରେ ଏଥିରେ ଗୋଟେ ଜିନିଷ ହେଉଛି କ'ଣ, ଟ୍ରାନ୍ସଲେସନ୍ ଗୋଟେ ମାନେ ଓଡ଼ିଆରୁ ଇଂଲିଶ ଥିବ। ଯେମିତିକି ରାମ ଗୋଟିଏ ଭଲ ପିଲା, ତାର ଅପସନ୍ ଥିବ Ram is good boy, Ram a good boy, Ram always good boy, ଏମିତି ଅପସନ୍ ସବୁ ଥିବ। ସବୁ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ସେଇଟା ଆପଣମାନେ ଯେଉଁଟା ଠିକ୍ ଲାଗିବ, ସେଇଟା ଆପଣମାନେ ସେଟାକୁ ଗୋଲ କରିବେ, ଠିକ୍ ଅଛି। ଏଇଟା ହେଉଛି କ'ଣ ହେଉଛି ଓଡ଼ିଆ ଟୁ ଇଂଲିଶ। ତାପରେ ଗୋଟେ ରିଟ୍ରାନ୍ସଲେସନ୍ କ'ଣ ଅଛି, ଓଡ଼ିଆ ଟୁ ଇଂଲିଶ ଅଛି, ଇଂଲିଶ ଟୁ ଓଡ଼ିଆ। ତ ପ୍ରଥମେ ଆପଣମାନଙ୍କର ଓଡ଼ିଆରୁ ଇଂଲିଶ, ତାପରେ ଇଂଲିଶ ଟୁ ଓଡ଼ିଆ। ତ ଏଇଭଳି ରହୁଛି ଟ୍ରାନ୍ସଲେସନ୍ ଟୁ ରିଟ୍ରାନ୍ସଲେସନ୍। ଯଦି ଆପଣମାନେ ଟ୍ରାନ୍ସଲେସନ୍ ପାଇଁ ଯଦି ଦୁର୍ବଳ ଅଛନ୍ତି, ଆମେ ଆପଣମାନଙ୍କୁ ଗୋଟେ ମାଗଣାରେ ବି ଆପଣମାନଙ୍କୁ ଗୋଟେ ଫ୍ରି 10 ସେଟ୍ ଆପଣମାନଙ୍କୁ ଆମେ ଯୋଗାଇ ଦେଇଥିଲୁ। 10 ସେଟ୍ ପଢ଼ନ୍ତୁ କି ଆପଣମାନେ 10 ସେଟ୍ ପଢ଼ିଲେ ଆପଣମାନେ ଟିକେ ଆପଣଙ୍କ ନଲେଜ ହେଇଯିବ। ତା ଛଡ଼ା ଆମେ ଆପଣମାନଙ୍କୁ ଟ୍ରାନ୍ସଲେସନ୍ଟା କେଉଁ ଟାଇପ୍ର କ'ଣ ହେବ, ତାର ଗୋଟେ ଆମେ କ୍ଲାସ୍ କରିବୁ, ଯେଉଁଟାକି ଆମେ ଗୋଟେ କଥା ଚଲେଇଛୁ ଯେ କି ଆମେ ଦୁଇ ତିନି ଜଣ ସାର୍ଙ୍କ ସାଥିରେ ଆମେ କଥା ହେଇଛୁ, ତ ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ କି କିଛି କ୍ଲାସ୍ କରିବା ପାଇଁ, ଆପଣମାନଙ୍କୁ ସହଯୋଗ ସପୋର୍ଟ କରିବା ପାଇଁ। ନିହାତି ଆପଣଙ୍କ ସହଯୋଗ ସପୋର୍ଟ ନହେଲେ କିଛି ହେଇପାରିବନି, କାହିଁକିନା ସାର୍ ଯେଉଁ ସମୟ କାଢ଼ିବେ, ଯେଉଁ ଯାହା ବି କିଛି ସେମାନେ ସମୟ କାଢ଼ିକି ଯାହା ଆପଣଙ୍କୁ ଶିଖେଇବେ, ଆପଣଙ୍କ ସପୋର୍ଟ ରହିଲା ତାକୁ ଗୋଟେ ମୋଟିଭେସନ୍ ଲାଗିବ, ତାକୁ ଗୋଟେ ଖୁସି ଲାଗିବ ଯେ କି ହଁ, ପିଲାମାନେ ଆମକୁ ସହଯୋଗ କରୁଛନ୍ତି, ସପୋର୍ଟ କରୁଛନ୍ତି, ଖୁସି ପାଉଛନ୍ତି, ସେମାନେ ବି ଟିକେ ଖୁସି ଲାଗିବ ସେ କରିବା ପାଇଁ। ତେଣୁ ଆପଣମାନେ ସହଯୋଗ ସପୋର୍ଟ ରହିବା ନିହାତି ଆବଶ୍ୟକ। ମୁଁ କଥା ହେଉଛି ନିହାତି ରୂପେ ସାର୍ଙ୍କ ସହିତ କଥା ହେଉଛି, ଯେଉଁଟାକି ଟ୍ରାନ୍ସଲେସନ୍ ପାଇଁ, ଇଂଲିଶ ପାଇଁ, ଯେଉଁଟାକି ଆରିଥମେଟିକ୍ ପାଇଁ, ଆଉ ଆପଣଙ୍କର ଯେଉଁ ରହୁଛି ଆପଣଙ୍କର ଜେନେରାଲ ଲାଙ୍ଗୁଏଜ୍। ଦେଖନ୍ତୁ, ଜେନେରାଲ ନଲେଜ କଥା ମୁଁ କହିବି, ଆପଣମାନେ ଜେନେରାଲ ନଲେଜ ଆପଣମାନେ ଆଉଟ୍ ନଲେଜ କିଛି ନିଅନ୍ତୁ, ଯେଉଁଟାକି ପ୍ରିଭିୟସ୍ କ୍ୱେଶ୍ଚିନ୍ ପେପର୍ ଯଦି ଆପଣମାନଙ୍କର ଥିବ, ତ କେଉଁ ଟାଇପ୍ର କ'ଣ କ୍ୱେଶ୍ଚିନ୍ ପେପର୍ ଅଛି, ଆପଣ ଯଦି କାହା ପାଖରେ ଯଦି କ୍ୱେଶ୍ଚିନ୍ ପେପର୍ ଅଛି, ତାକୁ ମଧ୍ୟ ଫୋକସ୍ କରନ୍ତୁ। ତା ଛଡ଼ା ପୋଲିସ ଏକାଡେମୀ ଗ୍ରୁପ୍ରେ ମଧ୍ୟ କ୍ୱେଶ୍ଚିନ୍ ପେପର୍ ଆପଣମାନେ ପାଇପାରିବେ। ଠିକ୍ ଅଛି। ତାପରେ ଆସନ୍ତୁ ସେକେଣ୍ଡ ବେସିକ୍ କମ୍ପ୍ୟୁଟର ନଲେଜ। ତାପରେ ଅଛି ବେସିକ୍ କମ୍ପ୍ୟୁଟର ନଲେଜ। ନିହାତି ବେସିକ୍ କମ୍ପ୍ୟୁଟର ନଲେଜ 10 ମାର୍କ ରହିବ, ଯେଉଁଟାକି 20ଟି କ୍ୱେଶ୍ଚନ୍। ତ ଆପଣମାନେ ଜାଣିଥିବେ ଯେ କମ୍ପ୍ୟୁଟର ନଲେଜ ରହିବ, ଯେଉଁଟାକି ବେସିକ୍ କମ୍ପ୍ୟୁଟର ନଲେଜ ରହିବ, ଯେଉଁଟାକି 10ଟି 10 ମାର୍କ, ଯେଉଁଟାକି 20ଟି କ୍ୱେଶ୍ଚନ୍ ରହିବ। ତ ଏଥିରେ ଫଣ୍ଡାମେଣ୍ଟାଲ, ଯେଉଁଟାକି ଆପଣ ବେସିକ୍ ବିଷୟରେ ଆପଣମାନେ ରାମ୍ କ'ଣ, ହାର୍ଡ଼ ଡିସ୍କ କ'ଣ, ତ ଏଥିରେ ହେଉଛି ୱିଣ୍ଡୋ କାହାକୁ କୁହନ୍ତି, ତ ଏଇସବୁ ଜିନିଷ ରହିବ, ଆପଣମାନଙ୍କର ସବୁ ବେସିକ୍ ନଲେଜ ରହିବ। ତ ଆପଣମାନେ ତାକୁ ମଧ୍ୟ ଟିକେ ନଲେଜ ନେବା ଦରକାର। ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ପୋଲିସ ଏକାଡେମୀ ଗ୍ରୁପରେ ତା'ର କ୍ୱେଶ୍ଚିନ୍ ପେପର୍ ଦିଆହେଇଯିବ। ତ ଏଇଭଳି ରହୁଛି ଆପଣମାନଙ୍କର ସିଲାବସ୍ ରହିବ, ଏଇଭଳି ସବଜେକ୍ଟ ରହିବ, ଆପଣମାନଙ୍କର 2 ଘଣ୍ଟା ରହିବ। ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି, ଅନାବଶ୍ୟକ ଜିନିଷ କିଛି ପଢ଼ନ୍ତୁ ନାହିଁ। ଆପଣମାନେ ଯାହା କିଛି ପଢ଼ିବାର ଅଛି, ଏଇ ଜିନିଷ ପଢ଼ନ୍ତୁ, ଯେଉଁଟାକି ଫରେଷ୍ଟ ସମ୍ବନ୍ଧରେ କିଛି ଜିନିଷ। ତ ଯେପରିକି ଆପଣମାନେ ନଦୀ, ନାଳ, ପର୍ବତ, ଜଙ୍ଗଲ, ଏଇ ପଶୁ ପକ୍ଷୀ, ଏଇସବୁ ଜିନିଷ ଉପରେ ଅଧିକା ଫୋକସ୍ କରନ୍ତୁ। ସେନ୍ ଆପଣମାନେ ପ୍ରିଭିୟସ୍ ଏବେ ଯେଉଁଟା ଆମର ହଉ ଅତି ଘଟୁଛି, ଘଟି ସାରିଛି, ଯେଉଁଟାକି କୋଭିଡ଼ ପାଇଁ ଆପଣମାନେ ନଲେଜ ନିଅନ୍ତୁ। ନିହାତି ରୂପେ କୋଭିଡ଼ ପାଇଁ 100% ଆପଣମାନଙ୍କର କ୍ୱେଶ୍ଚନ୍ ଗୋଟିଏ ହିଁ ଦୁଇଟା ହିଁ ଆସିବ ହିଁ ଆସିବ କୋଭିଡ଼ ପାଇଁ, ଯେ କରୋନା ପାଇଁ। ତ ଆପଣମାନେ ଭାବୁଥିବେ ଫରେଷ୍ଟ ଗାର୍ଡ଼ କ'ଣ କରୋନା ବିଷୟରେ ଆସିବ? ନିହାତି ରୂପେ ଆସିବ ଅବଶ୍ୟଲି, କାହିଁକିନା ଜେନେରାଲ ନଲେଜ ମାନେ କ'ଣ? ଆପଣମାନଙ୍କର ଯେଉଁ ନଲେଜଟା କ'ଣ, ସେଟା ଆପଣମାନଙ୍କୁ ପରୀକ୍ଷା କରାଯିବ। ତା ମାନେ ଏକ୍ସାଇଜ୍ କନେଷ୍ଟବଳ ଦେଇଥିଲେ, ହକି ବିଶ୍ୱକପ୍ କେବେ କେଉଁ ରାଜ୍ୟରେ କେଉଁ ମସିହାରେ ହେବାକୁ ଯାଉଛି। ତ ଏମିତି ଗୋଟେ ଆସିଥିଲା, ପ୍ରଶ୍ନ ଆସିଥିଲା। ତାହେଲେ ହକି କଥା କ'ଣ ପାଇଁ ସିଏ ଦିଆହେଇଛି ଏକ୍ସାଇଜ୍ କନେଷ୍ଟବଳରେ? ସିଏ ତ ଏକ୍ସାଇଜ୍ କନେଷ୍ଟବଳ ଦେବା କଥା ଯେ କି ମାନେ ଅବକାରୀ ସମ୍ବନ୍ଧରେ କିଛି କ୍ୱେଶ୍ଚନ୍ ଦେବା କଥା, କ'ଣ ପାଇଁ ହକି ପାଇଁ କ'ଣ ପାଇଁ ଦେଲା? ତା ମାନେ ହେଉଛି ମାନେ ଜେନେରାଲ ମାନେ କ'ଣ? ଜେନେରାଲ ନଲେଜ, ଯେଉଁଟାକି ଆପଣମାନଙ୍କର ସବୁ ପ୍ରକାର ଜିନିଷକୁ ନେଇକି ଗୋଟେ ଜେନେରାଲ ନଲେଜ କୁହାଯାଏ। ଆପଣମାନଙ୍କ ପାଖରେ କେତେ କେତେ କେଉଁ ଭଳି ନଲେଜ ଅଛି, ସେଇଟାକୁ ଆପଣମାନଙ୍କୁ ପରୀକ୍ଷା କରାଯାଏ। ସେଥିପାଇଁ ଆପଣମାନେ ସବୁ ପ୍ରକାର ଜିନିଷକୁ ଆପଣମାନେ ଫୋକସ୍ କରନ୍ତୁ। ଆଉ ବିଶେଷ କରିକି ଅଧିକାଂଶ ସମୟରେ ଆପଣମାନେ ନଦୀ, ନାଳ, ଜଙ୍ଗଲ, ପଶୁ ପକ୍ଷୀ ଏଇମାନଙ୍କୁ ଏଇ ବିଷୟରେ ଅଧିକା ଫୋକସ୍ କରନ୍ତୁ। ଆଉ ଅନାବଶ୍ୟକ କିଛି ପଢ଼ନ୍ତୁନି। ଆଉ କେଉଁ ବହି ଆପଣମାନଙ୍କ କଥା କହିବି, ଯଦି ବହି କଥା ମୁଁ କହିବି, ଆପଣମାନଙ୍କୁ କେଉଁ ବହି ସଜେଷ୍ଟ ଦେଇପାରିବିନି ଯେ ଏଇ ବହି ବେଷ୍ଟ ବୋଲିକି, କାରଣ ସବୁ ବହି ଭଲ, ସବୁ ବହି ଖରାପ। ତେଣୁକରି ଆପଣମାନେ ବହି ସଙ୍ଗେ ସଙ୍ଗେ ଆଉ ନଲେଜ କିଛି ନିଅନ୍ତୁ। ଆଉ ଆପଣମାନେ ଜାଣିଥିବେ ଯେ କି ବର୍ତ୍ତମାନ ମାର୍କେଟର ଡିମାଣ୍ଡ ଅଛି, ଯେଉଁଟାକି ଆର୍ ଏସ୍ ଅଗ୍ରୱାଲ, ଯେଉଁଟାକି କିତାବ ମଲ୍ ଯାହା ବି ରହୁଛି, ତାପରେ I care ମଧ୍ୟ ରହୁଛି। ରେନବୋ ଏତେ ଖାସ୍ ନୁହେଁ, ତଥାପି ଚଳିବ, କିନ୍ତୁ I care ବି ମୋ ହିସାବରେ ବେଷ୍ଟ ଅଛି। ତେଣୁକରି ବହି କଥା ଯଦି ଆପଣ ଚିନ୍ତାରେ ଅଛନ୍ତି, ତାହେଲେ ବହି କିପରି କ'ଣ ପାଇବେ, ତାର ଗୋଟେ ମୁଁ ସଲ୍ୟୁସନ୍ ଦେବି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇଦେବି କେଉଁ ବହି ପଢ଼ିଲେ କେତେ ଫାଇଦା ହେବ। ତା ଛଡ଼ା ବହି ଯଦି ଆପଣମାନଙ୍କ ପାଖରେ ଯଦି କୌଣସି ପ୍ରକାର ଆର୍ଥିକ ସ୍ଥିତି ଖରାପ ଅଛି, ବହି ଯଦି କମ୍ ଦାମରେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସାହାଯ୍ୟ ସପୋର୍ଟ ମୁଁ କରିଆସିବି। ତ ବନ୍ଧୁମାନେ, ନିହାତି ଆପଣମାନେ ବୁଝିପାରୁଥିବେ, ମାନେ ଜାଣିଥିବେ ଯେ କି ଆଉ ଅଧିକ ଦିନ ନୁହେଁ, ବହୁତ କମ୍ ସମୟ ଯେହେତୁ ଆପଣମାନଙ୍କର ହାତରେ ଅଛି, ତେଣୁକରି ଏବେଠୁ ଆପଣମାନେ ପ୍ରିପାରେସନ୍ ବଜେଇ ରଖନ୍ତୁ, ଯେଉଁଟାକି ଆପଣମାନେ ରିଟିନ୍ ପାଇଁ। ତ ଦିନ ରାତି ପରିଶ୍ରମ କରନ୍ତୁ, ରିଟିନ୍ ପାଇଁ ପରିଶ୍ରମ କରନ୍ତୁ, ନିହାତି ରୂପେ ଆପଣମାନେ ସକ୍ସେସ୍ ହେଇଯିବେ। ଭିଡ଼ିଓରେ ଏତିକି ଇନଫର୍ମେସନ୍, ପୁଣି ଲାଷ୍ଟ ଇନଫର୍ମେସନ୍ ଆପଣଙ୍କୁ ଦେଖା କରିବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।